ଆପଣ ଏପର୍ଯ୍ୟନ୍ତ କ'ଣ ଜାଣିନାହାନ୍ତି କି? ସମାଜରେ ପତ୍ରପତ୍ରିକାରେ ବାହାରିଛି, ଟିଭି ମିଡ଼ିଆରେ, ଜ୍ୟୋତି ମାଲହୋତ୍ରା ଦୀର୍ଘ ବର୍ଷ ଧରି ସନ୍ତ୍ରାସବାଦୀଙ୍କ ପାଖେ 2023 ମସିହାରୁ ଟ୍ରେନିଂ ନେଇଛନ୍ତି ଏବଂ ସେ ଜଣେ ମହିଳା ହିସାବରେ ଓଡ଼ିଶାକୁ ଆସି ପୁରୀରେ ପ୍ରିୟଙ୍କା ସେନାପତିଙ୍କ ସହିତ ସମ୍ପର୍କ ସ୍ଥାପନ କରିଛନ୍ତି, ତାଙ୍କ ପରିବାରରେ ରହିଛନ୍ତି। ପୁରୀର ବିଭିନ୍ନ ମଠରେ ମଧ୍ୟ ସେ ନେଇକି ରହିଛନ୍ତି। ପୁରୀ ଜଗନ୍ନାଥ ମନ୍ଦିରକୁ ମାଂସ ଖାଇକିରି ପୁରୀ ଜଗନ୍ନାଥ ମନ୍ଦିରକୁ ମଧ୍ୟ ପଶିଛନ୍ତି, ଗୋମାଂସ ଖାଇକି ପ୍ରବେଶ କରିଛନ୍ତି ଏବଂ ତା'ର ଚତୁଃପାର୍ଶ୍ୱର ଭିଡ଼ିଓ ମଧ୍ୟ ନେଇଛନ୍ତି। ବିଗତ ଦିନରେ ଜ୍ୟୋତି ମାଲହୋତ୍ରା ଏବଂ ପ୍ରିୟଙ୍କା ମିଶିକିରି ଗୋଟେ ଡ୍ରୋନ୍ ଉଡ଼େଇଥିଲେ ଜଗନ୍ନାଥ ମନ୍ଦିରରେ। ପୋଲିସ ତାଙ୍କୁ ଧରିଥିଲା ଏବଂ ପୋଲିସ ଆପୋଷ ବୁଝାମଣାରେ ଗୋଟେ ଅଣ୍ଡରଟେକିଂ ଲେଖି ତାକୁ ଛାଡ଼ି ଦେଇଥିଲା। ଠିକ୍ ସେତିକିବେଳେ ତାଙ୍କୁ ଧରିବାର ଥିଲା, ଛାଡ଼ିବାର ନଥିଲା। କିନ୍ତୁ ସେଇଟା ଗୋଟେ ଭୁଲ କରିଛନ୍ତି ସେମାନେ, ଯେଉଁଥିପାଇଁ ପ୍ରିୟଙ୍କା ସେନାପତିର ହାତ ଲମ୍ବା ହୋଇଯାଇଛି। ପ୍ରିୟଙ୍କା ସେନାପତି ଜ୍ୟୋତି ମାଲହୋତ୍ରା ସହିତ ସମ୍ପର୍କ କରି ପାକିସ୍ତାନ ବାରମ୍ବାର ଯାଇଛି, ସେଠୁ ପଇସା କମେଇଛି। ଆଜି ତେଜରାତି ଦୋକାନରୁ ତା ବାପା କୋଟିପତି ହେଇଯାଇଛି ପୁରୀ ସହରରେ ଏବଂ ତଦନ୍ତଭୁକ୍ତ କରିବା ପାଇଁ ଏପର୍ଯ୍ୟନ୍ତ ସେମାନେ ଆରେଷ୍ଟ ହେଇନାହାନ୍ତି। ମୋହନ ମାଝୀ ସରକାର କାହିଁକି ଏପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କରିନାହାନ୍ତି, ସେମାନଙ୍କୁ ତଦନ୍ତଭୁକ୍ତ କରିନାହାନ୍ତି? ଏ କଥା ବର୍ତ୍ତମାନ ମୁଁ କେବଳ ଓଡ଼ିଆ ହିସାବରେ ପଚାରୁନାହିଁ ବା ମୋର ବ୍ୟକ୍ତିଗତ ମତ ନୁହେଁ, ସାରା ଭାରତବର୍ଷରେ ଲୋକ ବର୍ତ୍ତମାନ ପ୍ରତୀକ୍ଷା କରି ରହିଛନ୍ତି ଜ୍ୟୋତି ମାଲହୋତ୍ରା ଆଉ ପ୍ରିୟଙ୍କା ସେନାପତିର କଥାକୁ ଜାଣିବା ପାଇଁ। ଆପଣ ଏପର୍ଯ୍ୟନ୍ତ କ'ଣ ଜାଣିନାହାନ୍ତି କି? ସମାଜରେ ପତ୍ରପତ୍ରିକାରେ ବାହାରିଛି, ଟିଭି ମିଡ଼ିଆରେ, ଜ୍ୟୋତି ମାଲହୋତ୍ରା ଦୀର୍ଘ ବର୍ଷ ଧରି ସନ୍ତ୍ରାସବାଦୀଙ୍କ ପାଖେ 2023 ମସିହାରୁ ଟ୍ରେନିଂ ନେଇଛନ୍ତି ଏବଂ ସେ ଜଣେ ମହିଳା ହିସାବରେ ଓଡ଼ିଶାକୁ ଆସି ପୁରୀରେ ପ୍ରିୟଙ୍କା ସେନାପତିଙ୍କ ସହିତ ସମ୍ପର୍କ ସ୍ଥାପନ କରିଛନ୍ତି, ତାଙ୍କ ପରିବାରରେ ରହିଛନ୍ତି। ପୁରୀର ବିଭିନ୍ନ ମଠରେ ମଧ୍ୟ ସେ ନେଇକି ରହିଛନ୍ତି। ପୁରୀ ଜଗନ୍ନାଥ ମନ୍ଦିରକୁ ମାଂସ ଖାଇକିରି ପୁରୀ ଜଗନ୍ନାଥ ମନ୍ଦିରକୁ ମଧ୍ୟ ପଶିଛନ୍ତି, ଗୋମାଂସ ଖାଇକି ପ୍ରବେଶ କରିଛନ୍ତି ଏବଂ ତା'ର ଚତୁଃପାର୍ଶ୍ୱର ଭିଡ଼ିଓ ମଧ୍ୟ ନେଇଛନ୍ତି। ବିଗତ ଦିନରେ ଜ୍ୟୋତି ମାଲହୋତ୍ରା ଏବଂ ପ୍ରିୟଙ୍କା ମିଶିକିରି ଗୋଟେ ଡ୍ରୋନ୍ ଉଡ଼େଇଥିଲେ ଜଗନ୍ନାଥ ମନ୍ଦିରରେ। ପୋଲିସ ତାଙ୍କୁ ଧରିଥିଲା ଏବଂ ପୋଲିସ ଆପୋଷ ବୁଝାମଣାରେ ଗୋଟେ ଅଣ୍ଡରଟେକିଂ ଲେଖି ତାକୁ ଛାଡ଼ି ଦେଇଥିଲା। ଠିକ୍ ସେତିକିବେଳେ ତାଙ୍କୁ ଧରିବାର ଥିଲା, ଛାଡ଼ିବାର ନଥିଲା। କିନ୍ତୁ ସେଇଟା ଗୋଟେ ଭୁଲ କରିଛନ୍ତି ସେମାନେ, ଯେଉଁଥିପାଇଁ ପ୍ରିୟଙ୍କା ସେନାପତିର ହାତ ଲମ୍ବା ହୋଇଯାଇଛି। ପ୍ରିୟଙ୍କା ସେନାପତି ଜ୍ୟୋତି ମାଲହୋତ୍ରା ସହିତ ସମ୍ପର୍କ କରି ପାକିସ୍ତାନ ବାରମ୍ବାର ଯାଇଛି, ସେଠୁ ପଇସା କମେଇଛି। ଆଜି ତେଜରାତି ଦୋକାନରୁ ତା ବାପା କୋଟିପତି ହେଇଯାଇଛି ପୁରୀ ସହରରେ ଏବଂ ତଦନ୍ତଭୁକ୍ତ କରିବା ପାଇଁ ଏପର୍ଯ୍ୟନ୍ତ ସେମାନେ ଆରେଷ୍ଟ ହେଇନାହାନ୍ତି। ମୋହନ ମାଝୀ ସରକାର କାହିଁକି ଏପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କରିନାହାନ୍ତି, ସେମାନଙ୍କୁ ତଦନ୍ତଭୁକ୍ତ କରିନାହାନ୍ତି? ଏ କଥା ବର୍ତ୍ତମାନ ମୁଁ କେବଳ ଓଡ଼ିଆ ହିସାବରେ ପଚାରୁନାହିଁ ବା ମୋର ବ୍ୟକ୍ତିଗତ ମତ ନୁହେଁ, ସାରା ଭାରତବର୍ଷରେ ଲୋକ ବର୍ତ୍ତମାନ ପ୍ରତୀକ୍ଷା କରି ରହିଛନ୍ତି ଜ୍ୟୋତି ମାଲହୋତ୍ରା ଆଉ ପ୍ରିୟଙ୍କା ସେନାପତିର କଥାକୁ ଜାଣିବା ପାଇଁ।